ନମସ୍କାର। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ମୁହାଁମୁହିଁ ହୋଇଛନ୍ତି। ଅଗଷ୍ଟ 22 ତାରିଖ ଭୁବନେଶ୍ୱରରେ ଆୟୋଜିତ ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ସୌମ୍ୟ ନିଜର ଚିରାଚରିତ ଢଙ୍ଗରେ ବିଜେପି ଓଡ଼ିଶାର କ୍ଷମତାକୁ ଆସିବା ଏକ ଆକସ୍ମିକ ଘଟଣା ଓ ଏହା ଓଡ଼ିଆ ଅସ୍ମିତାର ବିଜୟ ନୁହେଁ, ବରଂ ବିଜେଡିର ଅହଙ୍କାରର ପରାଜୟ ବୋଲି କହିବା ପରେ ଧର୍ମେନ୍ଦ୍ର ମଧ୍ୟ ପାଲଟା ଜବାବ ଦେଇ ବିଜେପିର ବିଜୟ ଆକସ୍ମିକ ନୁହେଁ, ବରଂ ଅର୍ଗାନିକ ଗ୍ରୋଥ ବୋଲି କହିଥିଲେ। ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନକୁ ନେଇ ସୌମ୍ୟ ଓ ତାଙ୍କର ସହଯୋଗୀମାନେ ସମ୍ଭାବନା ଅନ୍ୱେଷଣ କରୁଥିବା ବେଳେ ଆଜି ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପିକୁ କଟାକ୍ଷ କରିବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ରାଜ୍ୟରେ ବିଜେପି କ୍ଷମତାସୀନ ହେବା ଏକ ଆକସ୍ମିକ ଘଟଣା ବୋଲି ସୌମ୍ୟ କହିଛନ୍ତି। 2024 ନିର୍ବାଚନରେ ବିଜେପି 40.7% ଭୋଟ ପାଇଥିବା ବେଳେ ବିଜେଡି 40.22% ଭୋଟ ପାଇଥିଲା। ବିଜେଡି ଠାରୁ ବିଜେପି ଭୋଟ ହାର ଅଳ୍ପ କମ୍ ସତ୍ତ୍ୱେ ଦଳ 78 ଆସନ ହାସଲ କରି ସରକାର ଗଠନ କରିଛି। ସୌମ୍ୟ ଯୁକ୍ତି ବାଢ଼ି କହିଛନ୍ତି ଯେ ଏହା ଓଡ଼ିଆ ଅସ୍ମିତାର ବିଜୟ ନୁହେଁ, ବରଂ ବିଜେଡିର ଅହଙ୍କାରର ପରାଜୟ। ଏହି ପରିସ୍ଥିତି ରାଜ୍ୟରେ ଆଞ୍ଚଳିକ ଦଳଗୁଡ଼ିକୁ ମୁଣ୍ଡ ଟେକି ଉଠିବାର ସୁଯୋଗ ଦେଇପାରେ। ଓଡ଼ିଆ ଅସ୍ମିତାକୁ ରାଜନୈତିକ ପ୍ରସଙ୍ଗ ନ କରି ଏହାର ଅଧ୍ୟୟନ ଓ ସଠିକ କାର୍ଯ୍ୟକାରୀ ନିମନ୍ତେ ପଦକ୍ଷେପ ନେବା ଆବଶ୍ୟକ ବୋଲି ସୌମ୍ୟ ମତ ଦେଇଛନ୍ତି। ସୌମ୍ୟଙ୍କ ଏଭଳି କଟାକ୍ଷ ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଥିଲେ ଯେ ବିଜେପି ହେଉଛି ଏକ ଅର୍ଗାନିକ ଶକ୍ତି। 1980 ମସିହାରୁ ଦେଶରେ ଏକ ସଂଗଠିତ ରାଜନୈତିକ ଶକ୍ତି ଭାବେ ବିଜେପି ଉଭା ହୋଇଛି ଏବଂ ଏହା 45 ବର୍ଷର ଇତିହାସ ଏକ ଅର୍ଗାନିକ ଅଭିବୃଦ୍ଧିର ପରିଚୟ ଦେଇଛି। ସେ ସୌମ୍ୟଙ୍କ ଆକ୍ସିଡେଣ୍ଟାଲ ବିଜୟ ମନ୍ତବ୍ୟକୁ ଖଣ୍ଡନ କରି କହିଛନ୍ତି ଯେ ବିଜେପିର ଅର୍ଗାନିକ ଗ୍ରୋଥ ହୋଇଛି। ବିଜେପି ଓଡ଼ିଶାରେ 2024 ନିର୍ବାଚନରେ ପୂର୍ଣ୍ଣ ବହୁମତ ସହ 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ପାଇଛି। ଏହା ଏକ ଐତିହାସିକ ବିଜୟ। ଓଡ଼ିଆ ଅସ୍ମିତା କେବଳ ରାଜନୈତିକ ପ୍ରସଙ୍ଗ ନୁହେଁ, ଏହା ଏକ ସାଂସ୍କୃତିକ ଓ ଓଡ଼ିଆ ଅସ୍ମିତା ଏକ ସଭ୍ୟତାକୁ ପ୍ରତିନିଧିତ୍ୱ କରେ ଏବଂ ଏହାର ସୁରକ୍ଷା ପାଇଁ ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକ। ଏହାକୁ ଯିଏ ଯେଉଁ ଢଙ୍ଗରେ ବୁଝିଲା, ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁ ମଧ୍ୟ ବିଜେପିକୁ ଏକଦା ସାଇନବୋର୍ଡ ପାର୍ଟି କହିଥିଲେ, କିନ୍ତୁ ଆଜି ବିଜେପି ଓଡ଼ିଶାରେ ଏକ ଶକ୍ତିଶାଳୀ ରାଜନୈତିକ ଶକ୍ତି ଭାବରେ ଉଭା ହୋଇଛି। ସେହିପରି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୌମ୍ୟଙ୍କୁ ନୂଆ ଆଞ୍ଚଳିକ ଦଳ ଗଠନର ସମ୍ଭାବନା ପ୍ରସଙ୍ଗରେ ରାଜନୈତିକ ଶୈଳୀରେ ଜବାବ ଦେଇଛନ୍ତି। ସେ କହିଥିଲେ ଯେ ସବୁ ଦଳ ନିଜସ୍ୱ ରଣନୀତି ଥାଏ। ଯେଉଁମାନେ ବିଜେପିର ଅଭ୍ୟୁଦୟକୁ ସ୍ୱୀକାର କରିବାରେ କୁଣ୍ଠାବୋଧ ହେଉଛି, ସେମାନେ ଯଦି ମିଶି ଆଉ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଅନେକ ଶୁଭେଚ୍ଛା। ଏହି ନୂଆ ରାଜନୈତିକ ଦଳ ଗଠନରେ ଓଡ଼ିଶାରେ ଗଣତନ୍ତ୍ରକୁ ଆହୁରି ମଜବୁତ କରିବ, କିନ୍ତୁ ତାକୁ ଆକଳନ କରି ବିଜେପିକୁ ଆକ୍ସିଡେଣ୍ଟାଲ ପାର୍ଟି କହିବା ଅନୁଚିତ ବୋଲି ଶ୍ରୀ ପ୍ରଧାନ କହିଛନ୍ତି।
ଓଡ଼ିଆ ଅସ୍ମିତାଟା ଗୋଟିଏ ସଭ୍ୟତାକୁ ପ୍ରତିଫଳିତ କରିବା ଓ ପ୍ରବାହିତ କରିବା ଓ ଭବିଷ୍ୟତକୁ ସୁରକ୍ଷିତ କରିବାର ଗୋଟିଏ ଅବଦାନ। ୟାକୁ ଯିଏ ଯୋଉ ଢଙ୍ଗରେ ବୁଝୁ, କହୁ ୟା ପ୍ରତିପାଦିତ କରୁ। ହଁ, ଗତ ନିର୍ବାଚନ ବେଳେ ଯୋଉ ଭଳିଆ ଭାବେ ପରିସ୍ଥିତି ତିଆରି ହେଲା, ସେ ପରିସ୍ଥିତିରେ ଆମେ ଯୋଉମାନେ ଭାରତୀୟ ଜନତା ପାର୍ଟିର ମଞ୍ଚରେ ଏକାଠି ହେଇଥିଲୁ, ଆମେ ତାକୁ କହିଥିଲୁ ଏଇ ଆକ୍ରମଣଟା ଯୋଉଟାକୁ କଥାଟା ଏକା, କିନ୍ତୁ ତାକୁ ଆକଳନ କରିକି ଆପଣ ଭାରତୀୟ ଜନତା ପାର୍ଟିକୁ ଆକ୍ସିଡେଣ୍ଟାଲ ପାର୍ଟି ନ କହିଲେ ଉଚିତ। ଅହଙ୍କାର ହିଁ ପରାଜୟ, ଏଥିରେ କୌଣସି ଦ୍ୱିମତ ନାହିଁ, କିନ୍ତୁ ତାର ବିକଳ୍ପ ଆକ୍ସିଡେଣ୍ଟାଲ ବିଜେପି। ଯୋଉ ବନ୍ଧୁମାନଙ୍କୁ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟକୁ ମନ ଭିତରେ ସ୍ୱୀକାର କରିବାର ଆଜି ବି କୁଣ୍ଠା ଅଛି, ଯୋଉମାନେ ଏବେ ବି ଭାବୁଛନ୍ତି ଆଉ ଗୋଟେ କୁଆଡ଼େ ରାଜନୈତିକ ଦଳ ଆଞ୍ଚଳିକ ବନିଲେ ଆମେ ଓଡ଼ିଶାରେ ପରିବର୍ତ୍ତନ କରିବୁ, ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କରନ୍ତୁ, ପ୍ରଜାତନ୍ତ୍ର ଏଇଟା ଗ୍ରହଣୀୟ। ଆପଣ ମିଶିକି ଆଉ ଗୋଟେ ଆଞ୍ଚଳିକ ଦଳ ବନେଇଲେ ଓଡ଼ିଶାର ଗଣତନ୍ତ୍ର ଆହୁରି ମଜବୁତ ହେବ।
ସୂଚନାଯୋଗ୍ୟ, 3 ଦିନ ତଳେ ବରିଷ୍ଠ ନେତା ଅମର ଶତପଥୀଙ୍କ ଦ୍ୱାରା ଓଳାଶୁଣୀ ଗୁମ୍ଫାଠାରେ ଆୟୋଜିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସୌମ୍ୟଙ୍କ ସମେତ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ପ୍ରସନ୍ନ ପାର୍ସାଣୀ, ରବି ପାଣି ଓ ରାମଚନ୍ଦ୍ର ହାଁସଦା ପ୍ରମୁଖ ଯୋଗଦେବା ଏକ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚା ଜୋର ଧରିଛି। ତେବେ ଏସବୁକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।